ଆସନ୍ତୁ ଜାଣିବା କେଉଁ ରାଜନେତା କେତେ ପଢ଼ିଛନ୍ତି, କାହାର ଶିକ୍ଷାଗତ ଯୋଗ୍ୟତା ଅଧିକ, କାହାର କମ୍। ଆମର ଅନେକ ରାଜନେତା ଅଛନ୍ତି, ଯେଉଁମାନଙ୍କ ହାତରେ ଆମ ଦେଶ ଏବଂ ରାଜ୍ୟ ପରିଚାଳିତ ହେଉଛି। ତେବେ ଏମାନଙ୍କ ଶିକ୍ଷାଗତ ଯୋଗ୍ୟତା ବିଷୟରେ ଅଧିକାଂଶ ଲୋକ ଜାଣିନଥିବେ। ଆସନ୍ତୁ ଜାଣିବା ଏ ବାବଦରେ। ମନମୋହନ ସିଂଙ୍କ ଶିକ୍ଷାଗତ ଯୋଗ୍ୟତା। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ହେଉଛନ୍ତି ଜଣେ ଉଚ୍ଚଶିକ୍ଷିତ। ସେ ପଞ୍ଜାବ ବିଶ୍ୱବିଦ୍ୟାଳୟରୁ ଅର୍ଥନୀତିରେ ମାଷ୍ଟର ଡିଗ୍ରୀ ହାସଲ କରିଛନ୍ତି। 1957ରେ କେମ୍ବ୍ରିଜ୍ ୟୁନିଭର୍ସିଟିର ସେଣ୍ଟ ଜନ୍ କଲେଜରୁ ଇକୋନୋମିକ୍ସ ଟ୍ରିପୋ ସମାପ୍ତ କରିଥିଲେ ଏବଂ 1960ରେ ଅକ୍ସଫୋର୍ଡ ୟୁନିଭର୍ସିଟିରେ ଡକ୍ଟରେଟ୍ ଡିଗ୍ରୀ ହାସଲ କରିଥିଲେ। ମୋଦିଙ୍କ ଶିକ୍ଷାଗତ ଯୋଗ୍ୟତା। ବର୍ତ୍ତମାନର ପ୍ରଧାନମନ୍ତ୍ରୀ ପିଲାଦିନେ ସେ ଭଦନଗର ରେଳ ଷ୍ଟେସନରେ ଚା ଷ୍ଟଲ୍ ଚଳାଉଥିବା ପିତାଙ୍କୁ ସାହାଯ୍ୟ କରୁଥିଲେ। ପରେ ସେ ଏବଂ ତାଙ୍କ ଭାଇ ଏକ ବସ୍ ଟର୍ମିନାଲରେ ନିଜେ ଏକ ଚା ଷ୍ଟଲ୍ ଚଳାଉଥିଲେ। 1978ରେ ମୋଦି ବିଏ ପାସ୍ କରିଥିଲେ। ଦିଲ୍ଲୀ ବିଶ୍ୱବିଦ୍ୟାଳୟ ସ୍କୁଲ ଅଫ୍ ଓପନ୍ ଲର୍ଣ୍ଣିଂରୁ ରାଜନୀତି ବିଜ୍ଞାନରେ ଡିଗ୍ରୀ ହାସଲ କରି ତୃତୀୟ ଶ୍ରେଣୀରେ ସ୍ନାତକ ହାସଲ କରିଥିଲେ। ରାହୁଲ ଗାନ୍ଧୀଙ୍କ ଶିକ୍ଷାଗତ ଯୋଗ୍ୟତା। କଂଗ୍ରେସ ନେତା ରାହୁଲ ଗାନ୍ଧୀ ତାଙ୍କର ପ୍ରାଥମିକ ଶିକ୍ଷା ଦିଲ୍ଲୀର ସେଣ୍ଟ କଲମ୍ବସ୍ ସ୍କୁଲରୁ ଗ୍ରହଣ କରିଥିଲେ। ଏହାପରେ ତାଙ୍କୁ ସମ୍ମାନଜନକ ଦ ନୁଡ୍ ସ୍କୁଲ, ଡେରାଡୁନରେ ଭର୍ତ୍ତି କରାଯାଇଥିଲା। ରାହୁଲ ଫ୍ଲୋରିଡାର ସମ୍ମାନଜନକ ହାୱାର୍ଡ ବିଶ୍ୱବିଦ୍ୟାଳୟର ଲୋରେନ୍ସ କଲେଜରୁ ସ୍ନାତକ ହାସଲ କରିଥିଲେ। ରାହୁଲ ଗାନ୍ଧୀ କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟର ଟ୍ରିନିଟି କଲେଜରୁ ଏମ୍ଫିଲ୍ ଡିଗ୍ରୀ ହାସଲ କରିଛନ୍ତି। ତେଣୁ ରାହୁଲ ଜଣେ ଉଚ୍ଚଶିକ୍ଷିତ ରାଜନେତା। ଯେତେବେଳେ ଇନ୍ଦିରା ଗାନ୍ଧୀଙ୍କୁ ହତ୍ୟା କରାଯାଇଥିଲା, ସେତେବେଳେ ରାହୁଲଙ୍କୁ 14 ବର୍ଷ ହୋଇଥିଲା। ସେ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରୁଥିଲେ। 7 ବର୍ଷ ପରେ, ଅର୍ଥାତ୍ 1991ରେ ଯେତେବେଳେ ସେ କଲେଜରେ ପଢ଼ୁଥିଲେ, ତାଙ୍କ ପିତା ରାଜୀବ ଗାନ୍ଧୀଙ୍କୁ ହତ୍ୟା କରାଯାଇଥିଲା। ଏହି ଦୁଇଟି ହତ୍ୟା ସମଗ୍ର ଗାନ୍ଧୀ ପରିବାରକୁ ଥରାଇ ଦେଇଥିଲା। ସୁରକ୍ଷା କାରଣରୁ ରାହୁଲଙ୍କୁ ଦେଶ ବାହାରକୁ ପଠାଇ ଦିଆଯାଇଥିଲା। ଶାହାଙ୍କ ଶିକ୍ଷାଗତ ଯୋଗ୍ୟତା ଏବେ ଆସନ୍ତୁ ଜାଣିବା। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ଜୋରଦାର ରାଜନୀତି ପ୍ରଚାର କରୁଛନ୍ତି। ତେବେ ଆସନ୍ତୁ ଜାଣିବା ତାଙ୍କ ଶିକ୍ଷାଗତ ଯୋଗ୍ୟତା ବିଷୟରେ। ରାଜନୀତିର ଚାଣକ୍ୟ କୁହାଯାଉଥିବା ଅମିତ ଶାହ ମେହସାନା ବିଶ୍ୱବିଦ୍ୟାଳୟରେ ତାଙ୍କର ପ୍ରାଥମିକ ଶିକ୍ଷା କରିଥିଲେ। ଏହାପରେ ସେ ଅହମ୍ମଦାବାଦ ଯାଇ ସିଉ ଶାହ ସାଇନ୍ସ କଲେଜରେ ବାୟୋକେମିଷ୍ଟ୍ରି ଅଧ୍ୟୟନ କରିଥିଲେ। ସେ ବାୟୋକେମିଷ୍ଟ୍ରିରେ ବିଏସ୍ସି ଡିଗ୍ରୀ ହାସଲ କରିଥିଲେ। ଏବେ ଆସନ୍ତୁ ଜାଣିବା ନବୀନ ପଟ୍ଟନାୟକଙ୍କ ଶିକ୍ଷାଗତ ଯୋଗ୍ୟତା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମେ ଡେରାଡୁନର ୱେଲମ୍ ବଏଜ୍ ସ୍କୁଲ ଏବଂ ପରେ ନୁଡ୍ ସ୍କୁଲରେ ଅଧ୍ୟୟନ ଶେଷ କରିଥିଲେ। ଏହାପରେ ସେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ କିରୋରୀ ମାଲ କଲେଜରୁ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଛନ୍ତି। ଏବେ ଆସନ୍ତୁ ଜାଣିବା କାର୍ତ୍ତିକ ପାଣ୍ଡିଆନଙ୍କ ଶିକ୍ଷାଗତ ଯୋଗ୍ୟତା। ବିଜେଡ଼ିର ବରିଷ୍ଠ ନେତା ତଥା 5ଟି ଅଧ୍ୟକ୍ଷ ପାଣ୍ଡିଆନ ତାମିଲନାଡୁରୁ କୃଷି ବିଶ୍ୱବିଦ୍ୟାଳୟରୁ କୃଷି କ୍ଷେତ୍ରରେ ସ୍ନାତକ ଡିଗ୍ରୀ ସମାପ୍ତ କରିଥିଲେ। ପରେ ଭାରତୀୟ କୃଷି ଅନୁସନ୍ଧାନ ପ୍ରତିଷ୍ଠାନ ପୁସା, ନୂଆଦିଲ୍ଲୀରୁ ମାଷ୍ଟର ଡିଗ୍ରୀ ହାସଲ କରିଥିଲେ। 2000ରେ ସେ ପଞ୍ଜାବ କ୍ୟାଡରରେ ଆଇଏଏସ୍, ଭାରତୀୟ ପ୍ରଶାସନିକ ସେବା ଅଧିକାରୀ ଭାବରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। Bureau report, Durga S TV.